ନମସ୍କାର। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ କାମ ବନ୍ଦ କରି ସମୂହ ଛୁଟିରେ ଓଏଏସ୍ ଅଧିକାରୀ। ଅଚଳ ହୋଇପଡ଼ିଛି ବିଏମସିର ପୁରା କାର୍ଯ୍ୟାଳୟ। ଫଳରେ ନିରାଶ ହେଉଛନ୍ତି ସମସ୍ୟା ନେଇ ଆସୁଥିବା ଲୋକେ। ଅନ୍ୟପଟେ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କିନ୍ତୁ ଜିଦ୍ରେ ଅଟଳ ରହିଛି ଓଏଏସ୍ ସଂଘ। ଆଜି ସଂଘ ଏକ ବୈଠକ କରି ରାଜ୍ୟ ସରକାରଙ୍କୁ ଦେଇଛି 3 ଦିନର ମହଲତ। ସେମାନଙ୍କର ଦାବି ହେଉଛି ଯେ ଅଧିକାରୀଙ୍କୁ ଦିଆଯାଉ ସୁରକ୍ଷା, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଏବଂ ସର୍ବୋପରି ରାଜ୍ୟ ସରକାର ଘଟଣାକୁ ନିନ୍ଦା କରନ୍ତୁ ବୋଲି ଦାବି ରଖିଛି ଓଏଏସ୍ ସଂଘ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ରତ୍ନ ଭଣ୍ଡାର। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରହିବ ନାହିଁ ରତ୍ନ ଭଣ୍ଡାରର କୌଣସି ପ୍ରକାର ନିର୍ମାଣଜନିତ ତ୍ରୁଟି। ତାକୁ ନଜରରେ ରଖି କରାଯାଇଛି ମରାମତି। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ଶ୍ରୀମନ୍ଦିର ସମୀକ୍ଷା ପରେ ମହାପ୍ରଭୁଙ୍କ କାମ ସୁରୁଖୁରୁରେ ହେଉଥିବା କହିଛନ୍ତି ଗଜପତି ମହାରାଜ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶେଷ ପର୍ଯ୍ୟାୟରେ ଅଛି ମରାମତି କାମ। ସମ୍ପୂର୍ଣ୍ଣ ମରାମତି ସରିବା ପରେ ସିନ୍ଦୁକ ଭିତରକୁ ଯିବ ମହାପ୍ରଭୁଙ୍କ ଅଳଙ୍କାର। ତାପରେ ଆରମ୍ଭ ହେବ ଗଣତି ମଣତି। ମହାପ୍ରଭୁ ନୀଳାଦ୍ରି ବିଜେ ହେବା ପରେ ଆରମ୍ଭ ହେବ ଏହି ପ୍ରକ୍ରିୟା। ମହିଳା ରାଜନେତାଙ୍କ ପ୍ରତି ନୀଳଗିରି ବିଧାୟକ ଦେଇଥିବା ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଶ୍ରୀ ଲେଖିଛନ୍ତି ଯେ ଦୟାକରି ଆପଣଙ୍କ ଓଡ଼ିଶାର ବିଧାୟକ ମହିଳା ରାଜନେତାଙ୍କ ବିଷୟରେ କହୁଥିବା କଥା ଶୁଣନ୍ତୁ। ଓଡ଼ିଶା ବିଜେପି ଏତେ ଅକ୍ଷମ ହୋଇଯାଇଛି ଯେ ସେମାନେ ନାରୀର ସମ୍ମାନ ବିଷୟରେ ଚିନ୍ତା ମଧ୍ୟ କରିପାରିବା ଅବସ୍ଥାରେ ନାହାନ୍ତି। ସେ ଆହୁରି ଲେଖିଛନ୍ତି ଯେ ଓଡ଼ିଶାରେ ବିଜେପିର ନିର୍ବାଚିତ ପ୍ରତିନିଧିମାନଙ୍କର ଏମିତି ମାନସିକତା ହିଁ ଆଜି ମହିଳାମାନଙ୍କ ବିରୁଦ୍ଧରେ ବଢୁଥିବା ଅପରାଧ ପାଇଁ ଦାୟୀ। ଯଦି ଆପଣ ଏପରି ମହିଳା ବିରୋଧୀ ନିର୍ବାଚିତ ପ୍ରତିନିଧିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ମହିଳାମାନଙ୍କ ପାଇଁ ଫମ୍ପା ମାଠିଆର ଶବ୍ଦ ବୋଲି ଜଣାପଡ଼ିବ ଆପଣଙ୍କର ପ୍ରତିଶ୍ରୁତି। ଆଉ ଦିନକ ପରେ ବାହୁଡ଼ା ଯାତ୍ରା, ଜନ୍ମବେଦୀରେ ସରିବ ମହାପ୍ରଭୁଙ୍କ ଲୀଳାଖେଳା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ କରାଯାଇଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଗତକାଲି ତାଳଧ୍ୱଜ ଓ ଦର୍ପଦଳନ ରଥର ହୋଇଥିଲା ଦକ୍ଷିଣ ମୋଡ଼। ଭିଜିଲାନ୍ସ ଚଢ଼ାଉ ବେଳେ ଟିଟଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁର ଘରେ ଚଢ଼ାଉ ବେଳେ ମିଳିଛି ଗୁପ୍ତ ଚାମ୍ବର, ଯାହା ଭିତରୁ ଜବତ ହୋଇଛି ନଗଦ 6 ଲକ୍ଷ ଟଙ୍କା ସହ 300 ଗ୍ରାମ ସୁନା। ସମ୍ବଲପୁର ସରଲା ସ୍ଥିତ ଘରେ ଥିଲା ଏହି ଚାମ୍ବର, ଯେଉଁଠି ରହୁଥିଲେ ତାଙ୍କ ସ୍ତ୍ରୀ। ସେହିପରି ଚଢ଼ାଉ ବେଳେ 20 ଲକ୍ଷ ଟଙ୍କାର ସ୍ଥିର ଜମା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ଜାଣିବାକୁ ପାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଲେଶ୍ୱର ମାଝୀଙ୍କର ଏକକାଳୀନ 6ଟି ସ୍ଥାନରେ ଆଜି କରାଯାଇଛି ଚଢ଼ାଉ। ବଦଳିଲା ସଂସଦର ମୌସୁମୀ ଅଧିବେଶନ ତାରିଖ। ଜୁଲାଇ 21ରୁ ଅଗଷ୍ଟ 12 ଭିତରେ ବସିବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ଏବେ ଜୁଲାଇ 21ରୁ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ସଂସଦର ମୌସୁମୀ ଅଧିବେଶନର ଏହି ନୂଆ ତାରିଖକୁ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିହାରରେ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ଏନେଇ ଅହମ୍ମଦାବାଦରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥର ଆମର କାହା ସହ ହେବ ନାହିଁ କୌଣସି ମେଣ୍ଟ। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଏକା ନିଜ ଦମରେ ମଇଦାନକୁ ଓହ୍ଲାଇବ ଆପ୍। ଏଥିସହିତ କଂଗ୍ରେସ ଏବଂ ବିଜେପି ଉପରେ ବର୍ଷିଛନ୍ତି ଆପ୍ ମୁଖ୍ୟ। ଏସିଆ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ହକି ଦଳ। ଖେଳ ମନ୍ତ୍ରଣାଳୟ ତରଫରୁ ଏନେଇ ମିଳିଛି ସୂଚନା। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରେ ଏବେ ହକି ଖେଳକୁ ମିଳିଛି ସବୁଜ ସଂକେତ। ଅଗଷ୍ଟ 29ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ ହକି। ପାକିସ୍ତାନ ଦଳକୁ ବିହାର ରାଜଗିରି ଆସି ଖେଳିବାକୁ ଦିଆଯାଇପାରେ ଅନୁମତି। ଦକ୍ଷିଣ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିଛି ଘୂର୍ଣ୍ଣିବଳୟ। ଫଳରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା ପ୍ରକୋପ। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। 7 ତାରିଖ ପରେ କମିବ ବର୍ଷାର ପରିମାଣ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।